ସୌମ୍ୟରଞ୍ଜନ, ଏବେ ବି ବାହାରେ ଆଉ ଜଣେ ଅଭିଯୁକ୍ତ ବୁଲୁଛନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ପୀଡ଼ିତା ଓ ତାଙ୍କ ପରିବାରବର୍ଗ ଆଣୁଛନ୍ତି। ତେବେ ସେ ଅଭିଯୁକ୍ତ ଜଣ କେବେ ପୋଲିସ କାବୁ କରିବ, କିଛି ସୂଚନା ରହୁଛି କି? ପୋଲିସ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଯେଉଁ ଅଭିଯୁକ୍ତଙ୍କ ବିଷୟରେ ଆପଣ ପଚାରୁଛନ୍ତି ସେ ଅଭିଯୁକ୍ତ ଜଣକ ବର୍ତ୍ତମାନ ଫେରାର ଅଛି। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ତାକୁ ଟ୍ରେସ୍ କରିପାରୁନି କି ଅଭିଯୁକ୍ତ ଜଣକ କେଉଁଠି ଅଛି। ଏ ଅଭିଯୁକ୍ତ ଜଣକ ଜଗତସିଂହପୁର ଅଞ୍ଚଳର ଏବଂ ଏ ବ୍ୟକ୍ତିକୁ ଆମେ ଅଭିଯୁକ୍ତ ଏଥିପାଇଁ କହୁଛୁ, ନିଜେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଥାନାକୁ ଫୋନ୍ କରି କହିଛନ୍ତି କି ଅଭିଯୁକ୍ତଙ୍କୁ, ଏ ଅଭିଯୁକ୍ତ ମଧ୍ୟ ସେ ଘଟଣାରେ ସାମିଲ ଥିଲେ, ତେଣୁ ୟାଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଧରୁ। ତେଣୁ ଆଉ ଗୋଟିଏ କଥା ମଧ୍ୟ, ଏ ଅଭିଯୁକ୍ତକୁ ଧରିବା ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା କି ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କ ମୋବାଇଲକୁ ପୋଲିସ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି, ସେମାନଙ୍କ ମୋବାଇଲରେ ସେଇ ଯେଉଁ 58 ସେକେଣ୍ଡର ଯେଉଁ ଅବସିନ୍ ଭିଡ଼ିଓଟି ଯେଉଁ ଥିଲା, ସେ ଭିଡ଼ିଓଟି ଏଇ ଅଭିଯୁକ୍ତଙ୍କ ପାଖରେ ନଥିବ ତ? ଆଉ ଯଦି ଏ ଅଭିଯୁକ୍ତଙ୍କ ପାଖରେ ଥିବ ଆଉ ଏ ଅଭିଯୁକ୍ତଟି ବର୍ତ୍ତମାନ ଫେରାର ଅଛି, ତେବେ ପରବର୍ତ୍ତୀ ସମୟରେ ତାଙ୍କ ଫୋନ୍ରୁ ମଧ୍ୟ ଆଉ କେଉଁଆଡ଼େ ମଧ୍ୟ ଏ ଭିଡ଼ିଓଟି ଭାଇରାଲ ହୋଇପାରେ। ଅର୍ଥାତ୍ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି ସେ ଅଭିଯୁକ୍ତଙ୍କୁ ପୋଲିସ ଧରିବା ନିହାତି ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର କହୁଛନ୍ତି କି ଏଇ ଅଭିଯୁକ୍ତ ଜଣକ ମଧ୍ୟ ସେଇ ଘଟଣାରେ ସାମିଲ ଥିଲେ, ତେବେ ନିହାତି ଭାବେ ସେ ଘଟଣା ସହିତ ତାଙ୍କର କ'ଣ ସମ୍ପର୍କ, ତାଙ୍କୁ ଗିରଫ କରିବା ପରେ କିମ୍ବା ତାଙ୍କୁ ପୋଲିସ ଧରିବା ପରେ ପୀଡ଼ିତା ଜଣକ ଆଉ ଟିକେ ବ୍ରିଫଲି କହିପାରିବେ କି ପ୍ରକୃତରେ ସେ ଅଭିଯୁକ୍ତ ଜଣଙ୍କର ଏ ଘଟଣା ସହିତ କ'ଣ ଲିଙ୍କ ଅଛି। ଦେଖନ୍ତୁ, ଏ ଘଟଣାରେ ବର୍ତ୍ତମାନ ସମୟରେ ଦୁଇ ତିନିଟି କଥା ଆସିଲାଣି କି ଏ ଘଟଣାକୁ ନେଇ କୋଉଠି ନା କୋଉଠି ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବୋଲି ବିଧାୟିକା ସୋଫିଆ ଫିରଦୋସ ପୋଲିସ ଡିଜିଙ୍କୁ ଭେଟି ଏକଥା ଜଣାଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ବର୍ତ୍ତମାନ ମଧ୍ୟ ମାନସିକ ଚାପରେ ଅଛି, ପୀଡ଼ିତାଙ୍କୁ ବର୍ତ୍ତମାନ ମଧ୍ୟ ସୁରକ୍ଷା ଦରକାର। ଏବଂ ଯେହେତୁ 6 ଜଣ ଅଭିଯୁକ୍ତ ଗିରଫ ହେଲା ପରେ ଏବେ ବି ଯଦି ଜଣେ ଅଭିଯୁକ୍ତ ଫେରାର ଅଛି, ତେବେ କୋଉଠି ନା କୋଉଠି ପୋଲିସକୁ ଏ ପୁରା ଘଟଣାରେ କିଛି ସମ୍ପୂର୍ଣ୍ଣ ସଫଳତା ମିଳିପାରେ। ଏବଂ ଆଉ ଗୋଟେ ଯେଉଁ ସାମ୍ନାକୁ କଥା ଆସୁଛି ଯେ ପୀଡ଼ିତାଙ୍କୁ ବାରମ୍ବାର ବିଭିନ୍ନ ଥାନାକୁ ଯିବାକୁ ପଡ଼ିଥିଲା, ଯଦି ଏ ଘଟଣା ସତ ହେଇଥାଏ ତେବେ ନିହାତି ଇଏ ଗୋଟିଏ ସାଂଘାତିକ କଥା ଯେ କାହିଁକି ପୀଡ଼ିତା ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ବୁଲିବ। ଏକଥା ଆମେ ନୁହଁ, ଏକଥା ବରିଷ୍ଠ ଆଇନଜୀବୀ ସ୍ୱରଚନ୍ଦ୍ର ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି। ପୀଡ଼ିତା ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଯିବାକୁ କୌଣସି ପ୍ରକାର ଆବଶ୍ୟକତା ନାହିଁ, ପୋଲିସ ନିଜେ ପୀଡ଼ିତା ପାଖକୁ ଆସିବ। ଏମିତିକି ପୀଡ଼ିତା ଥାନାକୁ ନ ଆସିଲେ ମଧ୍ୟ ପୋଲିସ ପୀଡ଼ିତାଙ୍କ ଘରକୁ ଯାଇ ଅଧିକ ପଚରାଉଚରା ଏବଂ ଅପରାଧ ସମ୍ପର୍କରେ ଆଉ କ'ଣ କ'ଣ ତଥ୍ୟ ସଂଗ୍ରହ କରିପାରିବ। ଅର୍ଥାତ୍ ପୋଲିସ ଯଦି ଏଭଳି କରିଛି ତ ଆଇନ ବାହାରେ ହିଁ କାମ କରିଛି, ତେଣୁ ଏମିତି କରିବା ଉଚିତ ନଥିଲା। ସାମାଜିକ ନିରାପତ୍ତା ଦୃଷ୍ଟିରୁ ପୀଡ଼ିତା ଥାନାକୁ ଆସିବା ଆବଶ୍ୟକ ବି ନାହିଁ, ପୋଲିସ ଚାହିଁଲେ ତାଙ୍କ ପାଖକୁ ଯାଇ ସବୁକିଛି ତଥ୍ୟ ସଂଗ୍ରହ କରିପାରିବ। ଏବେ କଥା ଉଠୁଛି, ଯଦି ପୋଲିସ ଏହି ଅଭିଯୋଗ ରଖିବାରେ ବିଳମ୍ବ କରିଛି, ଯେତେବେଳେ ଅଭିଯୋଗ ରଖିବାରେ ବିଳମ୍ବ କରାଯାଏ ତାର ପରବର୍ତ୍ତୀ ପ୍ରକ୍ରିୟା କ'ଣ ହୁଏ ନା ପୋଲିସ ତଦନ୍ତ କରିବାରେ କିଛି ପ୍ରକ୍ରିୟା ବିଳମ୍ବ ହୁଏ। ତଦନ୍ତ ସବୁବେଳେ ଯେତେ ବିଳମ୍ବ ହେବ, ତଥ୍ୟ ପ୍ରମାଣ ନଷ୍ଟ ହେବାର ଗୋଟିଏ ବଡ଼ ସୁଯୋଗ ସୃଷ୍ଟି ହେବ। ତେଣୁ ଯେକୌଣସି ଅଭିଯୋଗ ଯେତେବେଳେ ଆସୁଛି, ପ୍ରଥମେ ପୋଲିସ ତାକୁ ଗ୍ରହଣ କରି ତତ୍କ୍ଷଣାତ୍, ମୁଁ ତ କହିବି କିଛି ଘଣ୍ଟା ବି ବିଳମ୍ବ ହେଲେ ମଧ୍ୟ ତଥ୍ୟ ପ୍ରମାଣ ନଷ୍ଟ ହୋଇପାରେ।
ତେବେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆପଣ ବରିଷ୍ଠ ଆଇନଜୀବୀ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଏ ବାବଦରେ ସ୍ପଷ୍ଟୀକରଣ ରଖିସାରିଛନ୍ତି।
ସୌରଚନ୍ଦ୍ର ମହାପାତ୍ର।
ସୌମ୍ୟ, ଶୁଣିପାରୁଛନ୍ତି ମୁଁ କ'ଣ କହୁଛି? ବରିଷ୍ଠ ଆଇନଜୀବୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ବରିଷ୍ଠ ଆଇନଜୀବୀ ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି।
ହଁ, ନିହାତି। ହଁ,
ତେବେ ବର୍ତ୍ତମାନ ସମୟରେ ପୋଲିସର ଯେଉଁ ଅବହେଳା ରହିଛି, ଏହା ଉପରେ କିଛି ଆକ୍ସନ ନିଆଯିବ କି? ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ସୌମ୍ୟ?
ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ଏ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେ ମଧ୍ୟ କଟକରେ ରହୁଛନ୍ତି, ଏ ଘଟଣା ସମ୍ପର୍କରେ ଜାଣିଛନ୍ତି। ତେଣୁ ଯଦି ପୋଲିସର ଅବହେଳା ଯେଉଁ ଯେଉଁ ଦିଗ ସେ କହିଲେ, ଯେଉଁ ଯେଉଁ ଆଇନ ଅନୁଯାୟୀ ଯଦି ପୋଲିସର ଅବହେଳା ସାମ୍ନାକୁ ଆସୁଛି, ତେବେ ଏ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। କିନ୍ତୁ ଏ କ୍ଷେତ୍ରରେ ପଦକ୍ଷେପ କିଏ ନେବେ? ଦେଖନ୍ତୁ, ଦୁଇଟି ଥାନା ଅଧିକାରୀ, ବାଦାମବାଡ଼ି ଥାନା ଅଧିକାରୀ, ପୁରୀଘାଟ ଥାନା ଅଧିକାରୀ ଘଟଣା ତଦନ୍ତ କରୁଛନ୍ତି। ଯଦି ଦାୟିତ୍ୱରେ କୋଉଠି ନା କୋଉଠି ଅବହେଳା ହେଇଛି, ତେବେ ଡିସିପି ଏ ଘଟଣାରେ ବର୍ତ୍ତମାନ ଆଉ ଜଣେ ଉପରିସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦେବା କଥା କି ପ୍ରକୃତରେ ପୋଲିସ ଯେତେବେଳେ ଘଟଣା ତଦନ୍ତ କରୁଥିଲା ସଠିକ ଢଙ୍ଗରେ କରିଛି କି ନାହିଁ, ପୀଡ଼ିତା ଥାନାକୁ ଆସି ପହଞ୍ଚିବା ପରେ ମାନେ ଭେରି ସୁନ୍ ତାଙ୍କୁ ରେସ୍ପନ୍ସ କରିଛି କି ନାହିଁ ଏବଂ ପୀଡ଼ିତାଙ୍କୁ ବାରମ୍ବାର ଏ ଥାନାରୁ ସେ ଥାନାକୁ ତାଙ୍କୁ ଫେରାଇଛି କି ନାହିଁ, ଏ ନେଇ ଗୋଟେ ଉପରିସ୍ଥ ଅଧିକାରୀଙ୍କୁ କଟକ ଡିସିପି ଦାୟିତ୍ୱ ଦେବା କଥା କି ପ୍ରକୃତରେ ଗଣମାଧ୍ୟମରୁ ଯେଉଁ ଅଭିଯୋଗ ଆସୁଛି, ସାଧାରଣ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗର ଯାଞ୍ଚ ହଉ ଏବଂ ଯଦି ପୋଲିସ ନିୟମ ବିରୁଦ୍ଧ କାମ କରିଛି ପୀଡ଼ିତାଙ୍କ କ୍ଷେତ୍ରରେ ଯେଭଳି କରିବା କଥା, ଏ ବିଷୟ ଯାଞ୍ଚ ହେବା ଦରକାର।
ଓକେ, ନିହାତି ଭାବରେ ଅଭିଯୋଗର ଯାଞ୍ଚ ହଉ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କାରଣ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ପୀଡ଼ିତା ବାରମ୍ବାର ଏ ଥାନାରୁ ସେ ଥାନାକୁ ଯାଉଛି ଏବଂ ଅନ୍ୟପଟେ ଆଇନଜୀବୀଙ୍କର ମଧ୍ୟ ଏଭଳି ମତ ପ୍ରକାଶ ପାଉଛି, ଆପଣ ଆଇନଜୀବୀଙ୍କ ସହିତ ଆଲୋଚନା କରନ୍ତୁ, ଏହାର ଆଇନଗତ ଦିଗ କ'ଣ ଥାଇପାରେ ସେ ବାବଦରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।